ଏକ ମୋବାଇଲ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ମୋବାଇଲ ଲୁଟ୍ କରୁଥିବା ଏହି ଗ୍ୟାଙ୍ଗ ହେଉଛନ୍ତି ପ୍ରେମୀ ଯୁଗଳ। ପୋଲିସର ସୂଚନା ଅନୁଯାୟୀ, ପ୍ରେମୀ ଯୁଗଳମାନେ ଅଭିନବ ଉପାୟରେ ମୋବାଇଲ ଲୁଟ୍ କରୁଥିଲେ, ଯାହାକି ତଦନ୍ତ ବେଳେ ପୋଲିସ ବି ତାଯୁବ ହୋଇଯାଇଛି। ପୋଲିସର ସୂଚନା ଅନୁଯାୟୀ, ଗିରଫ ପ୍ରେମୀ ଯୁଗଳ ମୁଖ୍ୟତଃ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ମୋବାଇଲ ଲୁଟ୍ କରୁଥିବା ସୂଚନା ମିଳିଛି। ପ୍ରଥମେ ଛାତ୍ରଛାତ୍ରୀଙ୍କ ଏକୁଟିଆର ସୁଯୋଗ ନେଇ ମହିଳା ଲୁଟେରା ଜଣକ ତାଙ୍କ ପାଖକୁ ଯାଉଥିଲେ। ପରେ ସେ ଅସୁବିଧାର ଥିବା କହି କିଛି ଘର ଲୋକଙ୍କ ସହ କଥା ହେବା ପାଇଁ ଅନୁରୋଧ କରି ମୋବାଇଲ ନେଉଥିଲା। ଟିକେ ଅନ୍ୟମନସ୍କ ହେଲେ ସଙ୍ଗେ ସଙ୍ଗେ ପୂର୍ବରୁ ବାଇକ୍ ନେଇ ପ୍ରସ୍ତୁତ ଥିବା ଯୁବତୀଙ୍କ ପୁରୁଷ ବନ୍ଧୁ ସଙ୍ଗେ ଯୁବତୀଙ୍କୁ ବସାଇ ମୋବାଇଲ ନେଇ ଫେରାର ହୋଇଯାଉଥିଲା। ତେବେ ଗତକାଲି ପୁରୀ ଗୋଗାସାହିରେ ଏଭଳି ଅଭିନବ ଉପାୟରେ ମୋବାଇଲ ଲୁଟ୍ ପରେ ପୋଲିସର ଅନୁସନ୍ଧାନ କରିଥିଲା। ତେବେ ପୁରୀର ମଶାଣି ଚଣ୍ଡୀ ଛକରେ ଦୁଇ ଜଣ ପ୍ରେମୀ ଯୁଗଳ ଲୁଟ୍ ମୋବାଇଲ ବିକ୍ରି କରୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ ଚଢ଼ାଉ ଜାରି କରାଯାଇଥିଲା। ଉଭୟ ପ୍ରେମୀ ଯୁଗଳ ଧରାଯିବା ସହ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ ପୁରୀ ମଙ୍ଗଳାଘାଟ ତ୍ରିଦେବ ନଗର ଓ ପୂର୍ଣ୍ଣଚନ୍ଦ୍ର ଷଡ଼ଙ୍ଗୀ ଓ ପିପିଲି ଡେଲାଙ୍ଗ କଲୋନୀର ଲକ୍ଷ୍ମୀପ୍ରିୟା ବରାଳ। ତେବେ ପୋଲିସର ସୂଚନା ଅନୁଯାୟୀ, କୌଣସି ବ୍ୟକ୍ତି ଅଜଣା ଲୋକଙ୍କୁ ନିଜର ମୋବାଇଲ ଫୋନ ଦେବା ଉଚିତ ନୁହେଁ। ଏନେଇ ସତର୍କତା ଅବଲମ୍ବନ କରାଯିବା ସହ ସେମାନଙ୍କୁ ସତର୍କ ରହିବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।